ଜଣେ ଯୁବକ, ସେ ସବୁବେଳେ କମ୍ପ୍ଲେନ୍ କରେ, ଅଭିଯୋଗ କରେ, ମୋର ଛୋଟ ଗାଡ଼ି, ମୋର ଛୋଟ ଘର, ମୋର ସାଧାରଣ ଚାକିରି, ମୋ ପାଖରେ ପଇସା ନାହିଁ। ଏହିପରି ସବୁବେଳେ ପରମେଶ୍ୱରଙ୍କ ଠାରେ ଏବଂ ଲୋକମାନଙ୍କ ଠାରେ ସେ ଅଭିଯୋଗ କରେ। ତେଣୁ ମନ ତାର ସବୁବେଳେ ଦୁଃଖ ଆଉ କହୁଥାଏ, ମୋର ଯଦି ବେଶୀ ଟଙ୍କା ଥାନ୍ତା, ବଡ଼ ଘର ଥାନ୍ତା, ତେବେ ମୁଁ ଖୁସିରେ ରହିପାରନ୍ତି। ସବୁବେଳେ ଏହା ଭାବି ଭାବି ସେ ମନ ଦୁଃଖରେ ରହେ। ଦିନେ ଏମିତି ମନ ଦୁଃଖରେ ଯାଉ ଯାଉ ସେ ଜଣେ ବୁଦ୍ଧିଜୀବୀ ପ୍ରଭୁଙ୍କ ଲୋକଙ୍କୁ ଭେଟିଲା। ସେହି ବ୍ୟକ୍ତିକୁ ଦେଖି ସେହି ବୁଦ୍ଧିଜୀବୀ ବ୍ୟକ୍ତି କହିଲେ, ଜୀବନ ଅମୂଲ୍ୟ, ଏହାକୁ ବ୍ୟବହାର କରି ଜାଣିଲେ ଏହା ଆନନ୍ଦ ଦିଏ, ଜୀବନକୁ ଆନନ୍ଦ ଆଣିଦିଏ। ବାସ୍ତବରେ ଖୁସି ବା ଆନନ୍ଦ ଧନରେ ନଥାଏ, ବଡ଼ ଘର ମଧ୍ୟରେ ନଥାଏ କିମ୍ବା ଉଚ୍ଚ ଆସନ ମଧ୍ୟରେ ନଥାଏ। ଏହା ନିଜ ଜୀବନ ମଧ୍ୟରେ ହିଁ ଲୁଚି ରହିଥାଏ। ଏହା ପାଇବା ପାଇଁ ହେଲେ ତୁମକୁ ଏକ କାର୍ଯ୍ୟ କରିବାକୁ ହେବ। ତେଣୁ ତୁମେ ଆଜିଠାରୁ ପ୍ରତିଦିନ ସନ୍ଧ୍ୟାବେଳେ ଦିନକୁ 3 ଗୋଟି ବିଷୟ ଯାହା ତୁମ ପାଖରେ ଅଛି, ତାହା ତୁମେ ଗୋଟିଏ ଡାଏରୀରେ ଲେଖ। ତାପରେ ଗୋଟିଏ ମାସ ପରେ ତମେ ସେଇ ଡାଏରୀକୁ ପ୍ରଥମରୁ ଯାହା ଲେଖିଥିଲ ସମସ୍ତ ବିଷୟ ତୁମେ ପଢ଼ିବ। ଏଇ କଥା ସେଇ ଯୁବକକୁ ଅସହ୍ୟ ବୋଧ ହେଲା, କଷ୍ଟ ହେଲା, ତଥାପି ସେ ଲେଖି ଚାଲିଲା। ସେ ପ୍ରଥମେ ଲେଖିବା ଆରମ୍ଭ କଲା, ଆଜି ମୋ ପାଖରେ ଖାଦ୍ୟ ଅଛି, ଆଜି ମୋ ପାଖରେ ମୋ ବାପା ଅଛନ୍ତି, ଆଜି ମୁଁ ସୁସ୍ଥ ଅଛି। ଏହିପରି ପ୍ରତିଦିନ ସେ 3ଟି ଲେଖାଏ ତାଙ୍କ ପାଖରେ ଯାହା ଅଛି ତାହା ସେ ଲେଖି ଚାଲିଲା। ଗୋଟିଏ ମାସ ବିତିଗଲା। ଆଉ ଯେତେବେଳେ ସେ ପଢ଼ିଲା ଗୋଟିଏ ମାସ ମଧ୍ୟରେ ତା ପାଖରେ କ'ଣ ଅଛି, ତା ମୁହଁରେ ହସ ଖେଳିଗଲା। କାରଣ ଅନେକ ବିଷୟ ତା ପାଖରେ ଅଛି। ତାର ଗାଡ଼ି ଅଛି, ତା ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ମା ଅଛନ୍ତି, ତାଙ୍କ ପାଖରେ ଭଉଣୀଟିଏ ଅଛି, ତାଙ୍କ ପାଖରେ ବୁଦ୍ଧି ଅଛି। ଏପରି ଅନେକ ବିଷୟ ଯେତେବେଳେ ସେ ଲେଖିଛି ଗୋଟିଏ ମାସରେ, ତାହା ପଢ଼ି ସେ ଭାରି ଖୁସି ହେଲା। ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କଲା, ଆଉ କମ୍ପ୍ଲେନ୍ କଲା ନାହିଁ। ସେ ଦେଖିଲା ତା ପାଖରେ ଯଥେଷ୍ଟ ବିଷୟ ଅଛି, କିନ୍ତୁ ତାହା ତାହାକୁ ଦେଖାଯାଉନଥିଲା। ତେଣୁ ସେ ପରମେଶ୍ୱରଙ୍କୁ ଅଭିଯୋଗ କରିବା ବଦଳରେ, ଲୋକମାନଙ୍କୁ ଅଭିଯୋଗ କରିବା ବଦଳରେ ଆଉ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା। ଦିନେ ହଠାତ୍ ସେଇ ବୁଦ୍ଧିଜୀବୀ ସେଇ ରାସ୍ତାରେ ତାଙ୍କ ସହିତ ଦେଖା ହେଲା। ଆଉ ସେ ପଚାରିଲେ, ଏବେ ଖୁସିରେ ଅଛ? ଆନନ୍ଦରେ ଯୁବକଟି କହିଲା, ମୁଁ ଯାହା ଖୋଜୁଥିଲି ସବୁ ପାଇଲି। କାରଣ ଖୁସି ମୁଁ ବାହାରେ ଖୋଜୁଥିଲି, ଆନନ୍ଦ ମୁଁ ବାହାରେ ଅଛି ବୋଲି ଭାବୁଥିଲି, କିନ୍ତୁ ବାସ୍ତବରେ ମୋ ଜୀବନ ମଧ୍ୟରେ ହିଁ ତାହା ଅଛି। ମୁଁ ଭାବୁଥିଲି ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ପାଖରେ ଅନେକ ବିଷୟ ଅଛି। ତେଣୁ ମୁଁ ଆଜି ଆନନ୍ଦ। ସାର୍, ଆପଣଙ୍କୁ ଧନ୍ୟବାଦ, ଆପଣ ଆଜି ମୋହର ଆଖି ଖୋଲିଦେଲେ। ତେଣୁ ବନ୍ଧୁ, ଖୁସି ଅଧିକ ପାଇବାରେ ନଥାଏ, ଯାହା ଅଛି ସେଇଠାରେ ହିଁ ଖୁସି ଆନନ୍ଦ ଲୁଚି ରହିଛି। ଖୋଜି ପାଇବାର ମନଟିଏ ଦରକାର। ତେଣୁ କୃତଜ୍ଞତା ହିଁ ଏକ ସାଧାରଣ ବସ୍ତୁକୁ ମହାନ କରିଦିଏ। ଏହି କୃତଜ୍ଞତା, ଧନ୍ୟବାଦ, ଏହା ମନକୁ ଆନନ୍ଦ ଆଣେ। ଧନ୍ୟବାଦ ଦେବାରେ ହିଁ ଆନନ୍ଦ ଆରମ୍ଭ ହୁଏ। ତେଣୁ ମୋ କଥା ମାନନ୍ତୁ, ଆପଣଙ୍କ ପାଖରେ ଆଜି ଯାହା ବି ଅଛି ତା ମଧ୍ୟରେ ଆନନ୍ଦ ଖୋଜନ୍ତୁ, ଦେଖିବେ ଜୀବନ ଆପଣଙ୍କର ଆନନ୍ଦରେ ପରିଣତ ହେବ, ଖୁସିରେ ରହିବେ, ଜୀବନ ସୁନ୍ଦର ଭାବରେ ଆଗକୁ ଗଡ଼ି ଚାଲିବ। ତେଣୁ ପରମେଶ୍ୱରଙ୍କୁ ଧନ୍ୟବାଦ।
ଦେଇ ଚାଲନ୍ତୁ।